ହେଲା।
ଜନ୍ମଭୂମିକୁ ଫେରିଲା ଓଡ଼ିଆ ବିଏସଏଫ ଯବାନଙ୍କ ମୃତ ଶରୀର। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର 39 ନମ୍ବର ବାଟାଲିୟନରେ ଭାରତୀୟ ସେନାରେ ବିଏସଏଫ ବିଭାଗର ଏସ୍ଆଇ ଭାବରେ କାର୍ଯ୍ୟରତ ଥିବାବେଳେ ତ୍ରିନାଥ ସ୍ୱାଇଁ 5/2/2021 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସେଠିକାର ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଭାରତୀୟ ସେନାରେ ପ୍ରାୟ 35 ବର୍ଷ କାର୍ଯ୍ୟ କରିଛନ୍ତି। ତାଙ୍କର ପାର୍ଥିବ ଶରୀର ନିଜ ଜନ୍ମ ମାଟି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବାଳକୃଷ୍ଣପୁର ଗ୍ରାମରେ ପହଞ୍ଚିଥିଲା। ଭାରତୀୟ ଯବାନ ଓ ଗ୍ରାମବାସୀଙ୍କ ସାମ୍ନାରେ ବାଜା ରୋଷଣୀ ସହ ମନୋଜ ଭାଇ ଅମର ରହେ ନାରା ଦେଇ ଗ୍ରାମ ପରିଭ୍ରମଣ କରି ଘରକୁ ନେଇଥିଲେ। ପରିଶେଷରେ ଶ୍ମଶାନ ଘାଟରେ ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯାଇଥିଲା। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।